କ'ଣ ରହିଛି କିମ୍ବଦନ୍ତୀରେ ତଥ୍ୟ, ସେ ସମ୍ପର୍କରେ ଜାଣିବା। ସ୍ନାନ ପୂର୍ଣ୍ଣିମା ଦିନ ଦିଅଁମାନଙ୍କର ଗଜ ବେଶ ପଛରେ ରହିଛି ଏକ ରୋଚକ କିମ୍ବଦନ୍ତୀ। ମହାରାଷ୍ଟ୍ରର ଜଣେ ବ୍ରାହ୍ମଣ ଥରେ ଶ୍ରୀକ୍ଷେତ୍ରର ମହିମା ସମ୍ପର୍କରେ ଶୁଣି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ସେ ଭଗବାନ ଗଣେଶଙ୍କର ଥିଲେ ବଡ଼ ଭକ୍ତ। ଦାରୁ ବିଗ୍ରହଙ୍କ ଦର୍ଶନ କରି ଗଜ ରୂପ ନ ଦେଖି ସେ ପରମବ୍ରହ୍ମ ବୋଲି ମାନିବା ପାଇଁ ଅସ୍ୱୀକାର କଲେ ଆଉ ମନ୍ଦିର ତ୍ୟାଗ କଲେ। ପରଦିନ ସ୍ନାନଯାତ୍ରା ଥିବାରୁ ମହାପ୍ରଭୁଙ୍କ ଆଦେଶରେ ବଡ଼ପଣ୍ଡା ଗଣପତି ଭଟ୍ଟଙ୍କୁ ସ୍ନାନଯାତ୍ରା ଦେଖିବା ପାଇଁ ଆମନ୍ତ୍ରଣ କଲେ। ଗଣପତି ଭଟ୍ଟ ଦାରୁବ୍ରହ୍ମଙ୍କୁ ଗଣପତି ରୂପରେ ଦେଖି ଜ୍ଞାନୋଦୟ ହେଲା, ନିଜ ଭୁଲ ସେ ବୁଝିପାରିଲେ। ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। ମହାପ୍ରଭୁ ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ବରଦାନ କଲେ ଯେ ପ୍ରତିବର୍ଷ ଏହି ଦିନ ଗଜବେଶ ଧାରଣ କରିବେ। ଏ ଘଟଣା ପରଠାରୁ ପ୍ରତିବର୍ଷ ଚତୁର୍ଦ୍ଧାମୂରତି ସ୍ନାନ ପୂର୍ଣ୍ଣିମା ଦିନ ଗଜବେଶ ଧାରଣ କରନ୍ତି ବୋଲି କିମ୍ବଦନ୍ତୀରେ ଉଲ୍ଲେଖ ରହିଛି। ଏହି ଦିନ ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ହାତୀ ବେଶ ବା ଗଜାନନ ବେଶ କ'ଣ, ଆଜି ଆମେ ସେ ସମ୍ପର୍କରେ ମଧ୍ୟ ଜାଣିବା। ସେ ତ ଗଣେଶ ବେଶ ଦର୍ଶନେ ଖଣ୍ଡନ ହୁଅଇ ରିଷ୍ଟ। ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ସ୍ନାନଯାତ୍ରା ସମୟରେ ଚତୁର୍ଦ୍ଧାମୂର୍ତ୍ତି ପହଣ୍ଡି ବିଜେରେ ଆନନ୍ଦବଜାର ସ୍ଥିତ ସ୍ନାନମଣ୍ଡପ ଉପରେ ବିରାଜମାନ କରିଥାନ୍ତି।